ନମସ୍କାର, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରତ୍ୟେକ ବ୍ୟକ୍ତି ଜୀବନର ମୂଲ୍ୟବୋଧକୁ ସମ୍ମାନ ଦେବା ସହିତ ପରବର୍ତ୍ତୀ ପିଢ଼ି ମଧ୍ୟ ମାନବିକ ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖିବା ନିହାତି ଜରୁରୀ। ମୂଲ୍ୟବୋଧକୁ ନେଇ ଆମର ଆଜିର ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ପଣ୍ଡିତଜୀ, ଆମେ ଜାଣିବା ମୂଲ୍ୟବୋଧର ପ୍ରକୃତ ଅର୍ଥ କ'ଣ ଏବଂ ମାନବ ଜୀବନ ପାଇଁ ଏହା କାହିଁକି ଜରୁରୀ, କେତେ ଜରୁରୀ?
ଦେଖନ୍ତୁ, ପ୍ରତ୍ୟେକ ଜିନିଷର କିଛି ଗୋଟେ ମୂଲ୍ୟ ଅଛି। ମୂଲ୍ୟ ଶବ୍ଦର ଅର୍ଥ କ'ଣ କି? ତାର ମୂଳକୁ ବୁଝିବା, ତାର ଉପାଦେୟତାକୁ ବୁଝିବା, ତାର ଗୋଟେ ମୂଲ୍ୟ।
ଆଜ୍ଞା,
ଆଚ୍ଛା, ବର୍ତ୍ତମାନ ଯେହେତୁ ଅର୍ଥ ଦ୍ୱାରା ସବୁ କଥା ହେଉଛି, ସେ ମୂଲ୍ୟଟା ସେଇଥିରେ ତୁଳନା କରାହେଉଛି, ଅର୍ଥରେ ତୁଳନା କରୁଛେ।
ହଁ, ଆମେ ଅର୍ଥରେ ତୁଳନା କରୁଛେ।
ୟାର ଦାମ 10 ଟଙ୍କା, ତାର ଦାମ 20 ଟଙ୍କା, ତାର ଦାମ 30 ଟଙ୍କା, ତାର ମୂଲ୍ୟଟା ହେଉଛି ଏତିକି।
ହୁଁ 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 ହୁଁ
ତା ନୁହେଁ। ପୂର୍ବ ଯୁଗ ଆଉ ଟିକେ ଫେରିଯିବା, ସେତେବେଳେ ବିନିମୟ ଥିଲା,
ହୁଁ ଆଜ୍ଞା, ଏଇ ଜିନିଷ ବିନିମୟରେ ଏଇ ଜିନିଷଟାକୁ ଆମେ ନେଉଥିଲେ।
ମାନେ ଚାଉଳ ଦେଲେ ବିରି ଆଣନ୍ତେ, ଏ ଚାଉଳ ଏଇଟା ବିନିମୟ ଥିଲା।
ହଁ, ବାର୍ଟର ସିଷ୍ଟମ ଯୋଉଟା।
ଧରନ୍ତୁ ମୂଲ୍ୟର ମଧ୍ୟ ଥିଲା, ମନେକର ଯେଉଁ 5 କିଲୋ ଚାଉଳର ମୂଲ୍ୟ ଯାହା, 1 କିଲୋ ବିରିର ମୂଲ୍ୟ ସେୟା ଥିଲା।
ହଁ, ହୁଁ ହୁଁ
ଏଠି ଇଏ ମୂଲ୍ୟ ଆମେ ଆଲୋଚନା କରୁନୁ। ଇଏ ମୂଲ୍ୟକୁ ବୋଧ କରିବାର ଏତେ ଦରକାର ନାହିଁ।
ହୁଁ ହୁଁ
ମୂଲ୍ୟକୁ ବୋଧ କରିବା, ବୋଧ ମାନେ କ'ଣ କି? ଜାଣିବା,
ହଁ, ବୁଝିବା, ହୃଦୟଙ୍ଗମ କରିବା।
ବୋଧ କରିବା। ଇଏ ମୂଲ୍ୟ ବୁଝିବାର କ'ଣ ଦରକାର? ଏଇଟା ଦ୍ୱାରା ଶରୀର ଚଳିବ।
ହୁଁ
ହଁ, ଏଥିରେ ଦରକାର ପଡ଼ିଲେ ନହେଲେ 5 ଟଙ୍କା କ୍ଷତି ହେବ, ନହେଲେ 5 ଟଙ୍କା ଲାଭ ହେବ।
ହୁଁ ଆଜ୍ଞା,
ଭଲ ଜିନିଷଟା ପାଇବ, ଖରାପ ଏଇଟା ହେବ।
ହୁଁ ହୁଁ
କିନ୍ତୁ ଇଏ ମୂଲ୍ୟବୋଧର ମୋର ଜୀବନ ଗଠନ ହେବ କି?
ହୁଁ
ଜୀବିକାରେ ଭଲ ହେବ
ଆଜ୍ଞା, ଜୀବନରେ ନୁହେଁ।
ଜୀବନ। ତେଣୁ ଜୀବନ ଗଠନର ମୂଲ୍ୟବୋଧ, ଜୀବନ, ମୁଁ ଜଣେ ମଣିଷ, ମୋର ମୂଲ୍ୟ କ'ଣ?
ହୁଁ
ଆଚ୍ଛା, ଆମ ଭିତରେ ଶର୍କରା ଅଛି, ଲବଣ ଅଛି, ଲୌହ ଅଛି, ସବୁ ଜିନିଷ ଅଛି ନା କାହିଁ?
ହୁଁ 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 ହୁଁ
ଆମେ ତାକୁ ସେଇଥିରେ ଦର କରିବା, ଓଜନ କରିବା, ଆମର ଶର୍କରା ଭାଗ କେତେ, ଆମେ ସବୁ ବିଜ୍ଞାନ ପଢ଼ିଛେ ନା, ସେଥିରେ ଅଛି ବୋଲି।
ଆଜ୍ଞା, ହୁଁ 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 ହୁଁ
ତାର ମୂଲ୍ୟ କେତେ ହେବ? ହେଇ କେତେ 100-200 ଟଙ୍କା ହେବ।
ହୁଁ
ତାର ମୂଲ୍ୟକୁ ଆପଣ ବୁଝିପାରିବେ। ସେ ମୂଲ୍ୟକୁ କେତେବେଳେ ବୋଧ କରିବେ? ଯେତେବେଳେ ଏ ଶରୀରଟା ଗୋଟେ ଅମୂଲ୍ୟ ସମ୍ପତ୍ତି ବୋଲି ଆପଣ ବୁଝିବେ।
କିଛି, ହଁ,
ସଂସାରର କୋଟି କୋଟି ଟଙ୍କା ବିନିମୟରେ ମୋତେ ଶରୀର ମିଳିବ ନାହିଁ। ଛାଡ଼ନ୍ତୁ ଶରୀର ମୂଲ୍ୟ, ମୁଁ ଗୋଟେ ଉଦାହରଣ ଦେଉଛି।
ହୁଁ ହୁଁ ହୁଁ
ଗୋଟେ ଆଖି ଆପଣଙ୍କ ଖରାପ ହେଇଗଲା,
ହୁଁ
ମାନେ ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବି ଗୋଟେ ଆଖିର ମୂଲ୍ୟକୁ, ଆଖିଟା ସେ ଈଶ୍ୱରଙ୍କ ନିର୍ମିତ ଆଖି ପାଇପାରିବେ କି?
ଫେରି ପାଇବାନି। ଆଜ୍ଞା ଆଜ୍ଞା, ହୁଁ
ଆପଣ ଗୋଟେ କୃତ୍ରିମ ଆଖି ଲଗେଇ ଦିଆଯିବ, ଆପଣଙ୍କୁ ଭଲ ଦେଇ ଦିଆଯିବ, ଚଷମା ପିନ୍ଧେଇ ଦିଆଯିବ, ଆପଣ କେବଳ ଚଳିବା ପାଇଁ।
ହୁଁ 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 ହୁଁ
କିନ୍ତୁ ଈଶ୍ୱର ଦେଇଥିବା ଯେଉଁ ଶରୀରର ଗୋଟିଏ ଅଂଶ ଖରାପ ହେଇଗଲା, ଆପଣ ଗୋଟେ ହାତ କଟିଗଲା, ଆପଣ ପ୍ଲାଷ୍ଟିକ୍ ହାତ ଲଗେଇବେ, କ'ଣ କରିବେ, କିନ୍ତୁ ସେ ହାତ ଈଶ୍ୱର ଦତ୍ତ ହାତ, ତାର ମୂଲ୍ୟ, ହାତର ମୂଲ୍ୟ କେତେ, ଆପଣ ମୂଲ୍ୟକୁ ସେତେବେଳେ ବୋଧ କରିବେ।
ହୁଁ ହୁଁ ଆଜ୍ଞା,
ବେଳେବେଳେ ଆପଣ ବୋଧ କରନ୍ତି ଜାଣିଛ ନା, କାନ ଟାଣିଲେ କାନର ବୋଧ ହୁଏ। କାନଟା କେଡ଼େ ମୂଲ୍ୟବାନ ଆପଣ ଜାଣିବେ।
ହୁଁ ହୁଁ ହୁଁ
ସଂସାରରେ ସବୁ ଜିନିଷ ଥିବ, ଆପଣ କାନ ପାଖରେ ମନେ ନଥିବ। ଆପଣ ଆଖି ଯେଉଁଦିନ ବିନ୍ଧିବ, ଆପଣଙ୍କୁ ବି ଆଖି ଯେଉଁଦିନ ଧରିନେବ ବୁଝିବେ, ଆପଣ ଭଲ କାମ କରୁଥିବେ, ସବୁ କରୁଥିବେ, କିନ୍ତୁ ମନଟା ଥିବ ସେ ଆଖି ପାଖରେ, ଆଖିର ମୂଲ୍ୟ ସେଦିନ ଆପଣ ଜାଣନ୍ତି।
ହୁଁ
ମୋଟ କଥା ହେଲା କ'ଣ, ଆମେ ଉପଯୁକ୍ତ କର୍ମ କଲେ ତାର ମୂଲ୍ୟକୁ ବୋଧ କରିପାରିବା।
ହୁଁ
ନମ୍ବର 2, ଯଦି ସେଇ ଜିନିଷର ଅଭାବ ଅନୁଭବ କରିବା ମଧ୍ୟ ମୂଲ୍ୟବୋଧ।
ଆମେ ମୂଲ୍ୟ ତାର ବୋଧ କରିପାରିବା। ଆଜ୍ଞା,
ମାଆର ମୂଲ୍ୟ ପିଲା ସେତେବେଳେ ବୋଧ କରେ ମାଆର ଅଭାବ ବେଳେ।
ହୁଁ ଆଜ୍ଞା,
ପିଲାର ଆବଶ୍ୟକତା ସେତେବେଳେ ବାପା ଅନୁଭବ କରେ, ମା ଅନୁଭବ କରେ ଯେତେବେଳେ ପିଲା ଦୂରକୁ ଚାଲିଯାଏ।
ହୁଁ
ପାଖରେ ଥିଲେ ଏମିତି ହୁଏନି। ତେଣୁ ପ୍ରତ୍ୟେକ ଜିନିଷର ମୂଲ୍ୟ ଅଛି, ସେ ମୂଲ୍ୟକୁ ବୋଧ କରିବା ହେଉଛି ବଡ଼ କଥା। କିନ୍ତୁ ସଂସାରରେ ଅମୂଲ୍ୟ ଜିନିଷ ବୋଲି କିଛି ନାହିଁ।
ହୁଁ
ସଂସାରରେ ଏମିତି ଅକ୍ଷର ନାହିଁ ଯାହା ଆପଣଙ୍କର ମନ୍ତ୍ର ହେବନି। ସଂସାରରେ ଏମିତି ଚେରମୂଳିକା ନାହିଁ ଯିଏ ଔଷଧି ହେବନି।
ଯେମିତିକି, ହଁ ହଁ ହଁ,
ଅଛି କି? ସଂସାରରେ ସବୁ ଅକ୍ଷର ଗୁଡ଼ିକ ମନ୍ତ୍ର।
ମନ୍ତ୍ର।
ଅ ମାନେ ଗୋଟେ ଅର୍ଥ ଅଛି, ଉ ମାନେ ଗୋଟେ ଅର୍ଥ ଅଛି, ମରେ ଅର୍ଥ ଅଛି, ବରେ ଅର୍ଥ ଅଛି ନା ନାହିଁ?
ହୁଁ ହୁଁ ଆଜ୍ଞା,
ଏମିତି କେଉଁ ଅକ୍ଷର ନାହିଁ ଯେଉଁଟା ମନ୍ତ୍ର ହେବନି।
ହୁଁ ହୁଁ
ଏମିତି କେଉଁ ଗଛ ନାହିଁ ଯେଉଁଟା ଔଷଧି ହେବନି।
ହୁଁ ସବୁର କିଛି ନା କିଛି ଔଷଧୀୟ ଗୁଣ ରହିଛି।
ସବୁ ନା କିଛି କଥା ନାହିଁ। ଏମିତି କେଉଁ ପଦ ନାହିଁ ଯେଉଁ ପଦଟା ଅନ୍ୟମାନଙ୍କ ପାଇଁ ଅନାବଶ୍ୟକ ଅଛି କି? ଗୋଟେ କଥା ନିଶ୍ଚିତ ଆବଶ୍ୟକ ନା।
ହୁଁ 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 ଆଜ୍ଞା,
କିନ୍ତୁ ମୋଟ କଥା ଯୋଜକ ତତ୍ର ଦୁର୍ଲଭ। ଯୋଜକ ମାନେ ବୁଝୁଛନ୍ତି ନା, କେଉଁ ଜିନିଷଟା କେଉଁଠି କହିଲେ ଠିକ୍ ହେଲେ ହେବ, ସେଇ ଜିନିଷ ଯୋଜକ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା,
ବରଗଛର ଚେରରେ କି ଗୁଣ ଅଛି ଯୋଜକ ଜାଣିଛି, ତାକୁ ନେଇକି ଯେଉଁ ରୋଗ ହେଉଛି ସେଇ ରୋଗରେ ପହଞ୍ଚେଇ ଦେଲେ ଭଲ ହେବ।
ହୁଁ ହୁଁ
ମୁଁ ଗୋଟେ ଉଦାହରଣ କହୁଛି, ଆପଣଙ୍କୁ ଜ୍ୱର ହେଇଛି, କାଶ ହେଇଛି, ଆପଣଙ୍କର ତୁଳସୀ, ତେଜପତ୍ର, ଅଦା ଏଗୁଡ଼ା ମିଶେଇ ଖାଇଲେ, ଆଚ୍ଛା ତୁଳସୀ ତା ଜାଗାରେ ଅଛି, ମହୁ ତା ଜାଗାରେ ଅଛି, ଅଦା ଅଦା ଜାଗାରେ ଅଛି, ଏକୁ ଯୋଜକ ନା, ତାର ମୂଲ୍ୟକୁ ସେ ବୋଧ କରିଥିଲା ବୋଲି ଆପଣଙ୍କ ରୋଗର ଉପଶମ କରିଦେଲା ନା ନାହିଁ?
ହୁଁ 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 ମହୁ, ଅଦା, ହଁ, ଆଚ୍ଛା, ହଁ, ଆମେ ତାକୁ ସବୁ ବୁଝି, ହୁଁ ହୁଁ
ତେଣୁ ଆପଣ ଆପଣଙ୍କର ଦେଖନ୍ତୁ, ମାଟି ତା ସୌନ୍ଦର୍ଯ୍ୟର ମୂଲ୍ୟବୋଧ କରିଛି ବୋଲି ସେ ଯଥାର୍ଥ ଦାନ କରି ସମାଜକୁ ଗୋଟେ ଦିବ୍ୟ ସନ୍ତାନ ଦେଉଛି। ସୌନ୍ଦର୍ଯ୍ୟକୁ ବୋଧ କରିଛି, ସୌନ୍ଦର୍ଯ୍ୟ ବୋଧ କରିଛି କ'ଣ ପାଇଁ? ନାଇଁ, ସୌନ୍ଦର୍ଯ୍ୟ ମୋତେ ପରମାତ୍ମା ଦେଇଛନ୍ତି, ସମାଜକୁ ଗୋଟେ ଅମୂଲ୍ୟ ସମ୍ପତ୍ତି ଦେବି। ଏ ସୌନ୍ଦର୍ଯ୍ୟ ମୋତେ ଦେଇନାହାନ୍ତି, ସୌନ୍ଦର୍ଯ୍ୟ ବଳରେ ମୁଁ ବ୍ୟବସାୟ କରିବି
ଆଜ୍ଞା,
ବା ସମାଜରେ ବ୍ୟଭିଚାର ବଢ଼େଇବି, ଅନ୍ୟାୟ ବଢ଼େଇବି, ଅଶାନ୍ତି ବଢ଼େଇବି।
ହୁଁ ହୁଁ ହୁଁ
ଏ ସୌନ୍ଦର୍ଯ୍ୟର ମୂଲ୍ୟକୁ ଯେତେବେଳେ ସେ ବୋଧ କରିବ, ସେ ତାକୁ ଦୁରୁପଯୋଗ କରିବନି।
ହୁଁ ଆଜ୍ଞା।
ମାଟିଏ ଯେତେବେଳେ ମାତୃତ୍ୱର ମୂଲ୍ୟକୁ ବୋଧ କରିବ, ସେତେବେଳେ ସେ କେବେ ସନ୍ତାନକୁ ଅବହେଳା କରିବନି। ମୋ କଥା ବୁଝୁଛନ୍ତି ତ?
ଆଜ୍ଞା।
ପ୍ରତ୍ୟେକ ଜିନିଷର ମୂଲ୍ୟକୁ ବୋଧ କଲେ
ବୋଧ କରିବା ଉଚିତ। ଆଜ୍ଞା।
ଆପଣ ସେ ତାର ମୂଲ୍ୟକୁ ଆପଣ ହତାଦର କରିବେନି ବା ତାର ସୀମାରେଖାରୁ ଆପଣ ବହିର୍ଭୂତ ହେବେନି ରଖିବ।
ପ୍ରତ୍ୟେକର କିଛି ନା କିଛି ମୂଲ୍ୟ ମଧ୍ୟ ରହିଛି।
ତେଣୁ ଆମେ ଚିନ୍ତନ କରିବା,
ତେବେ ହଁ, ତେବେ ମାନବ ଜୀବନରେ ଏହା କେତେ ଗୁରୁତ୍ୱପୂର୍ଣ୍ଣ ମନୁଷ୍ୟ ଜୀବନରେ?
ମାନବ ଜୀବନ ପାଇଁ ତ ସବୁ ଗୁରୁତ୍ୱପୂର୍ଣ୍ଣ। ପଶୁମାନଙ୍କୁ ମୂଲ୍ୟବୋଧ ପଚାରେନି, ପଶୁମାନଙ୍କୁ ଏମାନଙ୍କର ମୂଲ୍ୟ, ପଶୁର ମୂଲ୍ୟବୋଧ ହୁଏ ଯେ ଛେଳିର ମୂଲ୍ୟବୋଧ ହୁଏ ମାଂସ ହିସାବରେ। ପଶୁର ମୂଲ୍ୟ କେମିତି କରେ? ଗୋଟେ ଛେଳିର କଥାକୁ ଛେଳିକୁ କେମିତି ମୂଲ୍ୟ କରାଯାଏ? ଏଥିରେ କେତେ ମାଂସ ବାହାରିବ, କେତେ ପଇସା ବିକ୍ରି ହେଲେ କେତେ ପଇସା ଲାଭ ହେବ। କିନ୍ତୁ ମନୁଷ୍ୟକୁ ତ ସେ ଦୃଷ୍ଟିରୁ ବୋଧ କରାଯାଏ ନା। ପଶୁମାନଙ୍କୁ ବୋଧ କରାଯାଏ ତାଙ୍କର ଶରୀରର ଆକୃତି ନେଇ।
ଆଜ୍ଞା।
ସଂସାରରେ ତାଙ୍କ ମୂଲ୍ୟ। ଆଚ୍ଛା, ଶୁଆକୁ କାହିଁ ଲୋକ ପଞ୍ଜରା ରଖନ୍ତି, କୁଆକୁ ରଖନ୍ତି? ଶୁଆ ମଣିଷର ଭାଷା ନକଲ କରେ ବୋଲି, ମଣିଷର ଭାଷା ନକଲ କରେ ବୋଲି ବନ୍ଧନରେ ପଡ଼ିଲା।
ହଁ, ଠିକ।
ଆପଣ ବୁଝନ୍ତି, ଯିଏ ନକଲ କରିବ ସେ ବନ୍ଧନରେ ପଡ଼ିବ, ଯିଏ ଅସଲ କାମ କରିବ ସେ କାହିଁ ବନ୍ଧନରେ ପଡ଼ିବ?
ଆଜ୍ଞା ଆଜ୍ଞା।
ସତ୍ୟରେ ସତ୍ୟ, ମିଥ୍ୟାବାଦୀ ହେବି ନାହିଁ, କଥା କରିବେ ସେମିତି। କିନ୍ତୁ ଶୁଆର ମୂଲ୍ୟଟା କ'ଣ ପାଇବ? ଯେହେତୁ ସେ କଥା କହୁଛି, ଶିଖୁଛି, ତେଣୁ ତାକୁ ଆଣି ବନ୍ଧନରେ ପକାଇ ଲୋକ ଖୁସି କରୁଛି। ସେଥିରେ ବାଘକୁ ସିଂହକୁ ମଧ୍ୟ ପିଞ୍ଜରା ଭିତରେ ରଖିକି ସର୍କସ ବାଲା ଖେଳ ଦେଖି ପଇସା ରୋଜଗାର କରୁଛନ୍ତି ନା ନାହିଁ? ସେମାନଙ୍କର ମୂଲ୍ୟର ବୋଧ ଏତିକି। କିନ୍ତୁ ମନୁଷ୍ୟର ମୂଲ୍ୟ ତ ତାହା ନୁହେଁ। ମନୁଷ୍ୟର ମୂଲ୍ୟ ହାତରେ, ଗୋଡ଼ରେ, ସୌନ୍ଦର୍ଯ୍ୟରେ, ନାସାରେ, କେଶରେ ବଛାଯାଏ। ଆଚ୍ଛା, ଆମ କେଶର ଦାମ ବେଶୀ ନା ପଶୁମାନଙ୍କର କେଶର ଦାମ ବେଶୀ?
ପଶୁମାନଙ୍କର କେଶର ବିଭିନ୍ନ ହଁ।
ପଶୁମାନଙ୍କର କେଶର ଦାମ ଅଙ୍ଗ ପ୍ରତ୍ୟଙ୍ଗ ଦୃଷ୍ଟିରୁ ସେ ବହୁତ ଭଲ। ଅଙ୍ଗ ପ୍ରତ୍ୟଙ୍ଗ ଦୃଷ୍ଟିରୁ ସେମାନେ ବହୁତ ମୂଲ୍ୟବାନ।
ଆଜ୍ଞା ଆଜ୍ଞା। ହଁ।
ଆଚ୍ଛା, ଆପଣ ଦାମୀ ଦାମୀ ପେଷ୍ଟ ଘଷନ୍ତି, ଆମେ ସବୁ ସଂସାର ଦେଖିଛନ୍ତି କେତେ ପ୍ରକାର ପେଷ୍ଟ ଅଛି ବି ଘଷନ୍ତି।
ହୁଁ ହୁଁ ହୁଁ।
ଆଚ୍ଛା, ଆମ ଦାନ୍ତକୁ ଗୋଟେ ପଟେ ରଖିବା, ହାତରେ ଦାନ୍ତ ଗୋଟେ ପଟେ ରଖିବା, ଲୋକେ କାହାକୁ ନେବେ?
ହାତୀ ଦାନ୍ତ, ଆଜ୍ଞା, କେତେ ମୂଲ୍ୟବାନ। ହଁ।
ସେ ଆଦୌ ଦାନ୍ତ ଘଷେନି। ଦାନ୍ତ ଦୃଷ୍ଟିରୁ ଆମେ ମୂଲ୍ୟ କି? ଆମେ ମୂଲ୍ୟକୁ ବୋଧ କରିବା କି ଦାନ୍ତରେ, ଆଖିରେ, ନାସାରେ, ହାତରେ, ଗୋଡ଼ରେ?
ହୁଁ। ନା।
ମୂଲ୍ୟବୋଧ ମାନବିକତା।
ହୁଁ, ମାନବିକତାର, ହଁ।
ଏଇ ଲୋକର ମାନବିକତା କେତେ, ଅନ୍ୟ ପ୍ରତି ସମ୍ବେଦନଶୀଳ କେତେ, ଅନ୍ୟ ପ୍ରତି ଦୁଃଖରେ କେତେ ଦୁଃଖୀ ହେଉଛି, ଅନ୍ୟମାନଙ୍କର ଯେଉଁ ମାନେ ଭରସା ଯୋଗ୍ୟ କେତେ।
ହୁଁ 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 ହୁଁ।
ଲୋକ କହୁଛନ୍ତି ନାଇଁ ନାଇଁ, ସେଇ ଭାଇ ଟିକେ ଡାକିଦେଲେ ସେ ନିଶ୍ଚିତ ମୋତେ ସହଯୋଗ କରିବ।
ବିଶ୍ୱାସଯୋଗ୍ୟ, ହଁ। ଆଜ୍ଞା, ହଁ।
ଏଇ ଯେଉଁ ଜିନିଷଟାରେ ଆମର ମୂଲ୍ୟବୋଧ ହୁଏ ନା।
ହୁଁ
ଆପଣ ଗାଁରେ ହଜାର ଲୋକ ଥାଆନ୍ତି, କିନ୍ତୁ କାହାର ଗୋଟେ ବିପଦ ଆପଦ ପଡ଼ିଲେ ଲୋକ ସେଇ ଲୋକଟାକୁ କାହିଁକି ଡାକନ୍ତି ନା? ସେ ଲୋକ କେବେ ଦୁନିଆର ଅନ୍ୟ କାହାକୁ କେବେ କ୍ଷତି କରେ ନାହିଁ। ବୁଝନ୍ତୁ ମୋ କଥାଟା।
ହୁଁ ହୁଁ ହୁଁ।
ଏଇ ଯେଉଁ ମୂଲ୍ୟବୋଧକୁ ସେ କେତେ ଦିନରୁ ତିଆରି କରିଛି, ତାହେଲେ ମନୁଷ୍ୟର ମୂଲ୍ୟବୋଧ ସେତେବେଳେ ତିଆରି ହୁଏ ମାନବିକତା।
ଆଜ୍ଞା।
ମୋର କୁହେ
ସମ୍ପ୍ରତି ସମାଜରେ ମୂଲ୍ୟବୋଧ ଆସ୍ତେ ଆସ୍ତେ ଧୀରେ ଧୀରେ ହ୍ରାସ ହେବାକୁ ବସୁଛି, ଆମେ ଦେଖିବାକୁ ପାଉଛେ। ଯେମିତିକି ଆଜିର ଯୁବପିଢ଼ି ମଧ୍ୟ ବା ଅନ୍ୟମାନେ ମଧ୍ୟ କାହାର ଉପଯୁକ୍ତ ସେମାନେ ସମ୍ମାନ ଦେବାକୁ ରାଜି ନୁହନ୍ତି, କାହାର ଉପଦେଶ ଶୁଣିବା ପାଇଁକି ସେମାନେ ଚାହାନ୍ତିନି। ଏଇ ଯେଉଁ ଆତ୍ମକେନ୍ଦ୍ରିକ ହେବା ଦ୍ୱାରା, ଏହାଦ୍ୱାରା ସମାଜରେ ଯେଉଁ ବିଶୃଙ୍ଖଳା ଦେଖାଦେଉଛି ବା ସମାଜରେ ଯେଉଁ ଅଭାବ ପରିଲକ୍ଷିତ ହେଉଛି, ତାହା ମଧ୍ୟ ମୂଲ୍ୟବୋଧ ହ୍ରାସର ଏକ ମୁଖ୍ୟ କାରଣ ବୋଲି ଆମେ କହିବା।
ନିଶ୍ଚିତ। ଦେଖନ୍ତୁ, ଗୋଟେ ଯୁବକ ପିଲାଟେ ଦୁନିଆ ପ୍ରକାର ବ୍ୟଭିଚାର, ଅନ୍ୟାୟ, ଅତ୍ୟାଚାର କରୁଛି, ସେ ତା ଜୀବନର ମୂଲ୍ୟ ବୁଝି ନେଇ, ବୋଧ କରିନେଇ ବୋଲି କାମ କରୁଛି ନା।
ହୁଁ ହୁଁ।
ସେ ଯଦି ବୁଝିନାହାନ୍ତି, ମୁଁ ଏ ଶରୀର ମୋତେ ଭୋଗ କରିବା ପାଇଁ ମିଳିନି, ଶରୀର ମୋତେ ଭୋଗ କରିବା ପାଇଁ ମିଳିନି, ଶରୀର ମୋତେ ତ୍ୟାଗ କରିବା ପାଇଁ ମିଳିଛି।
ଆଜ୍ଞା।
ମୋ ଦ୍ୱାରା କେତେ ଲୋକ ଉପକୃତ ହେଇଛନ୍ତି।
ଉପକୃତ ହେଉଛନ୍ତି।
ଆଚ୍ଛା, ମୋ ଜୀବନରେ ଲୋକ ସଂସାରରେ ଯେତେ ଖରାପ, ମାନେ ସମାଜ ବର୍ତ୍ତମାନ ବହୁତ ଖରାପ ହେଇଗଲାଣି। ଆଚ୍ଛା, ଦେଖିଛନ୍ତି କି 100 ଲୋକ ମାରିଦେଲା ପରେ ପୁରସ୍କାର ମିଳେ ନା 100 ଲୋକ ବଞ୍ଚେଇଲେ ପୁରସ୍କାର ମିଳେ?
ହୁଁ ହୁଁ।
ବନ୍ୟାରେ, ବାତ୍ୟାରେ, ଘର ପୋଡ଼ିରେ, ଭୂମିକମ୍ପରେ ଯେ 100 ଲୋକଙ୍କୁ ବଞ୍ଚେଇ ଦେଲା
ଆଜ୍ଞା। ହୁଁ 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 ହୁଁ। ବଞ୍ଚେଇଥାଏ, ସେହି ନିଶ୍ଚିତ ପୁରସ୍କାର ଯୋଗ୍ୟ।
ପୁରସ୍କାର ଯୋଗ୍ୟ ନା 100 ଲୋକଙ୍କୁ ମାରିଦେଲେ ପୁରସ୍କାର ଯୋଗ୍ୟ?
ହୁଁ ହୁଁ
ବର୍ତ୍ତମାନ ପର୍ଯ୍ୟନ୍ତ ବି ସତ୍ୟବାଦିତା ବଞ୍ଚିକି ରହିଛି ନା ନାହିଁ? ମୂଲ୍ୟବୋଧଟା କେଉଁଠି ରହିଛି? ଯେଉଁଠି ସମାଜରେ ଭଲ କାମ ହୁଏ। ଆଚ୍ଛା, ସେ ବ୍ୟକ୍ତିକୁ ପଚାରିବା, ଗୋଟେ ଯୁବକମାନଙ୍କୁ, ଯୁବକ ଯେଉଁମାନେ ଖରାପ କାମ କରୁଛନ୍ତି, ସେମାନେ ଯେତେବେଳେ ଜେଲରେ ରହନ୍ତି ମୂଲ୍ୟଟା ବୁଝିପାରନ୍ତି ନା?
ହୁଁ।
ଆଜି ଆମେ ସ୍ୱଚ୍ଛନ୍ଦ ନୁହେଁ, ଆମେ ସ୍ୱଚ୍ଛନ୍ଦ ନୁହେଁ, ସ୍ୱେଚ୍ଛାଚାରୀ ହେଇ ମାନେ ଆମେ ସ୍ୱାଧୀନ ଭାବରେ କିଛି କରିପାରୁନାହୁଁ।
ସେତେବେଳକୁ ସେମାନେ ଜୀବନର ମୂଲ୍ୟବୋଧ ବୁଝିପାରନ୍ତି। ହୁଁ ହୁଁ ହୁଁ
ସେତେବେଳେ ବୁଝନ୍ତି ଯାହା କରିଛୁ ଭୁଲ କରିଛୁ, ଆମ ଜୀବନର ଗୋଟେ ମୂଲ୍ୟ ଥିଲା।
ହୁଁ।
ଯେମିତି ଅନ୍ଧଟିଏ ବାଡ଼ିଟା ହଜେଇଲା ପରେ ବାଡ଼ିର ମୂଲ୍ୟକୁ ବୁଝେ, ମୂଲ୍ୟକୁ ବୋଧ କରେ।
ଆଜ୍ଞା।
ଥରେ ବାଡ଼ିଟା ହଜେଇ ଦେଲା, ବିନା ବାଡ଼ିରେ ବାଟ ଚାଲୁ ଚାଲୁ ଗୋଡ଼ ଝୁଣ୍ଟି ପଡ଼ିଲା, ଖାଲରେ ପଡ଼ିଗଲା, ନାକ ଫାଟିଲା କି ଗୋଡ଼ ଫାଟିଲା, ତାକୁ କେହି ଜଣେ ଦୟାକରି ଦ୍ୱିତୀୟ ବାଡ଼ି ଖଣ୍ଡେ ଦେବ, ସେ କେବେ ଛାଡ଼ିବ?
ହଁ। ହୁଁ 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 ହୁଁ।
ବହୁତ ଲୋକ ହଜେଇଲେ ମୂଲ୍ୟବୋଧ କରନ୍ତି, ବହୁତ ଲୋକ ମୂଲ୍ୟବୋଧ କରି ଜୀବନଚର୍ଯ୍ୟା ଚଳାନ୍ତି।
ହଁ। ହୁଁ
ତାଙ୍କୁ ପ୍ରଥମେ ମୂଲ୍ୟକୁ ବୋଧ କରାଗଲା।
ଆଜ୍ଞା ଆଜ୍ଞା।
ତେଣୁ ମୋର କହିବା କଥା, ସେ ମୂଲ୍ୟବୋଧକୁ ବୃଦ୍ଧି କରିବା ଦରକାର।
ହଁ।
ମୂଲ୍ୟବୋଧ କେମିତି ବୃଦ୍ଧି ହେବ ନା, ପ୍ରଥମେ ମୂଲ୍ୟ ସମ୍ପର୍କରେ ଜ୍ଞାନ କରିବା ଦରକାର ଯେ ମନୁଷ୍ୟର ଶରୀର ପଶୁ ଶରୀର ଠାରୁ ମୂଲ୍ୟବାନ। କେଉଁ ଦୃଷ୍ଟିରୁ?
ହୁଁ
ଜ୍ଞାନ ଦୃଷ୍ଟିରୁ, ଆତ୍ମା ଦୃଷ୍ଟିରୁ। କିନ୍ତୁ ପଶୁ ଶରୀର କେବଳ ମୂଲ୍ୟବାନ,
ହଁ, କେବଳ ଶରୀର ମୂଲ୍ୟବାନ।
ଶରୀର କେବଳ ମୂଲ୍ୟବାନ, କିନ୍ତୁ ମନୁଷ୍ୟ ଶରୀର ଆତ୍ମା ପାଇଁ ବା ଆଧ୍ୟାତ୍ମିକତା ପାଇଁ ବା ଜୀବନର କିଛି ପାଇଁ ମୂଲ୍ୟବାନ।
ହୁଁ
ଏଇ କଥାରୁ ଯେଦିନ ପର୍ଯ୍ୟନ୍ତ ମୁଁ ବିଚାର କରିନି, ମୋ ମୂଲ୍ୟକୁ କେମିତି ବୋଧ କରିବି?
ଆଜ୍ଞା।
ଜୀବନରେ ପତି ପତ୍ନୀର ମୂଲ୍ୟବୋଧ କେତେବେଳେ ଆସିବ? ଆମେ ସମସ୍ତଙ୍କ ପ୍ରତି ଆମେ ପରସ୍ପର ପରସ୍ପରର ବିନା ଚଳିପାରିବା ଯେତେବେଳେ ବୁଝିବା, ମୂଲ୍ୟକୁ ବୁଝିବା ନା।
ହୁଁ
ନହେଲେ ମୁଁ ଯଦି ବୁଝି ପତ୍ନୀ ମୋର ଦାସୀ, ମୁଁ ଯଥେଚ୍ଛ ବ୍ୟବହାର କରିବି।
ହଁ।
ଅନେକରେ ପତ୍ନୀମାନେ ନିଜର ସୌନ୍ଦର୍ଯ୍ୟ ବଳରେ, ନିଜର ପ୍ରଭାବ ବଳରେ ପତିକୁ ଦାସ କରିଛନ୍ତି। ସେ କେଉଁ ମୂଲ୍ୟ ବୁଝିଲେ? ଏଇ ଯେଉଁ ମୂଲ୍ୟ ଆପଣ ଚିନ୍ତା କରିଛନ୍ତି, ମୂଲ୍ୟକୁ ବୋଧ କରିବାଟା କେତେ ସୁବିଧା। ମାନେ ଅତି କ'ଣ କହିବି, ସେ ସ୍ତ୍ରୀମାନଙ୍କୁ ଘରେ କ୍ଷମା ମାଗୁଛୁ, ଆମେ ବେଳେବେଳେ ଭାବୁ କ'ଣ କହିବୁ। ଆଚ୍ଛା, ଆପଣ ଆପଣଙ୍କ ପତିକୁ ଦାସ କରି ସାରିଲା, ଦାସ ମାନେ ଏଇ ଯେଉଁ ଚାଷ କଲେ, ଆପଣଙ୍କର ବାହାଦୁରୀ ବଢ଼ିବ କାହିଁ ଜାଣିଛନ୍ତି?
ନା। ନା। ହୁଁ
ଆଚ୍ଛା, ଆପଣ ପତ୍ନୀ ଯଦି ଦାସ ହେଲା, ଆପଣ କାହା ପତ୍ନୀ ହେଲେ?
ହୁଁ
ଦାସ ପତ୍ନୀ ହେଲା ନା।
ଆଜ୍ଞା ଆଜ୍ଞା।
ଆପଣଙ୍କର ପତିକୁ ଯଦି ଆପଣ ସାହେବ କରିଦେବେ, ମାନେ ବିଦ୍ୱାନ କରିଦେବେ, ଆପଣଙ୍କ ପତିକୁ ଆପଣ ରାଜା କରିବେ, ଆପଣ କ'ଣ ହେବେ?
ହୁଁ ହୁଁ
ରାଣୀ ହେବେ।
ହୁଁ
ଆପଣ କ'ଣ ଚାହାନ୍ତି? ଆପଣ ଅନ୍ୟ ଜଣଙ୍କର ମୂଲ୍ୟକୁ ବୁଝନ୍ତୁ, ଆପଣଙ୍କ ମୂଲ୍ୟ ବଢ଼ିଯିବ।
ହଁ, ଆମେ ଅନ୍ୟର ମୂଲ୍ୟକୁ ବୁଝିବା ଉଚିତ।
ଅନ୍ୟର ମୂଲ୍ୟକୁ ବୁଝେଇ ଦିଅନ୍ତୁ, ତୋର ମୂଲ୍ୟ ଏଇଆ।
ହୁଁ ହୁଁ
ଆପଣ ଜାଣିଥିବେ ଯେଉଁ ଇଏ ସିଂହ ଶୃଗାଳ ଶିଶୁ କଥା ଗୋଟେ ବହୁତ ଦିନ ପରେ ପଢ଼ିଥିବେ।
ହୁଁ
ଗୋଟେ ସିଂହଟିଏ, ସିଂହୀଟିଏ ଗୋଟେ ପିଲା ଜନ୍ମ, ଶୃଗାଳ ମାନେ ପିଲା ଜନ୍ମ କରିସାରିଲା ପରେ ସେ ମରିଗଲା।
ହୁଁ ହୁଁ
ସେ ଶୃଗାଳମାନଙ୍କର ଗାତ ପାଖରେ ଜନ୍ମ ଦେଲା।
ହୁଁ
ପିଲାଟା ବଢ଼ିଲା, କାହା ସାଙ୍ଗରେ ବଢ଼ିଲା?
ସେଇ ଶୃଗାଳମାନଙ୍କ ସହିତ, ହଁ, ତାଙ୍କ ସହିତ ତାଙ୍କର ଆଚରଣ କଲା।
ଶୃଗାଳ ସାଙ୍ଗରେ ବଢ଼ିଲା। ଧୀରେ ଧୀରେ ଶୃଗାଳ ସାଙ୍ଗରେ ବଢ଼ିଲା ବେଳେ ଆଚରଣ କଲା, ସବୁ କିଛି କଲା।
ହୁଁ ହୁଁ
ଗୋଟେ ସିଂହ ଦେଖିଲା, ଗୋଟେ ସିଂହ ଛୁଆଟେ ଶୃଗାଳଙ୍କ କତିରେ ବୁଲୁଛେ।
ହୁଁ
ସେଠି ସେ କ'ଣ କଲା? ସେ ଶୃଗାଳକୁ, ସିଂହକୁ ତାକୁ କହିଲା, ଦେଖ ତୁ ସିଂହ, ତୁ ଏଇ ଶୃଗାଳ ନୁହେଁ।
ସିଂହ। ହୁଁ
ସେ କହିଲା ନାଇଁ, ମୁଁ ତାଙ୍କ ସାଙ୍ଗରେ ବୁଲୁଛି ଖେଳୁଛି। କହିଲା ନାଇଁ ନାଇଁ, କହିଲା ତୁ ଦେଖ ପାଣିରେ ଚାଲ, ପରୀକ୍ଷା କରି ଦେଖନି, ଅନ୍ୟମାନଙ୍କର ମୁହଁ ଯାହା ତୋ ମୁହଁ ସମାନ କି?
ହୁଁ
କାରଣ ମୋତେ ଭଲ। କହିଲା ତୁ ଏମାନଙ୍କର ଖାଦକ, ଏମାନେ ତ ଦେଖିଲେ ଭୟ କରିବା କଥା, ଏମାନେ ତୋ ସାଙ୍ଗରେ ମାନେ ତୁ ତାଙ୍କର ମାନେ କ'ଣ, ତାଙ୍କର ସିଂହ ରାଜା, ବଣର ରାଜା ହେବା କଥା, ତୁ କ'ଣ ଏମାନଙ୍କ ସାଙ୍ଗରେ ବୁଲୁଛୁ?
ହୁଁ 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 ହୁଁ
ଆତ୍ମବୋଧ ଯେତେବେଳେ କରେଇଦେଲେ, ଆତ୍ମବୋଧ ଦ୍ୱାରା ସେ ବୁଝିଗଲା ଯେ ମୁଁ ସିଂହ। ଅନେକ ଲୋକଙ୍କୁ ଆମକୁ ଆତ୍ମବୋଧ କରେଇଦେଲେ, ତା ମୂଲ୍ୟର ବୋଧ କରେଇଦେଲେ, ତାର ମୂଲ୍ୟ ବଢ଼ିବା ସହିତ ଆମର ମୂଲ୍ୟ ବଢ଼ିଯିବ ନାହିଁ। ମୋ ସ୍ୱାମୀରକୁ ମୁଁ ଯଦି ମୂଲ୍ୟବୋଧ କରେଇଦେବି, ଦେଖ ତୁମକୁ ସମାଜରେ ଏମିତି ପ୍ରଶଂସା କରୁଛନ୍ତି, ସମାଜରେ ତୁମକୁ ଭଲ ପାଉଛନ୍ତି, ତୁମେ ଏଇ କାମ କର ନା।
ହୁଁ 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 ହୁଁ
ତୁମେ ଯଦି ମଦ୍ୟପାନ କରୁଛ ଛାଡ଼ିଯାଅ, ତୁମେ ଯଦି କରୁଛ ଛାଡ଼ିଯାଅ, ଛାଡ଼ିଦେଲେ କ'ଣ ହେବ?
ଆଜ୍ଞା,
ତୁମର ମୂଲ୍ୟ ବଢ଼ିଲେ ମୋର ମୂଲ୍ୟ।
ମୋ ମୂଲ୍ୟ ବଢ଼ିବ।
ତୁମେ ଯେତେବେଳେ ଗୋଟେ, ତୁମେ ଜଣେ ବିଦ୍ୱାନ ହେଇଗଲେ, ମୁଁ ବିଦୁଷୀ ହେଇଯିବି ନା।
ହୁଁ ଆଜ୍ଞା। ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ଆମେ ଯଦି ଅନ୍ୟର ମୂଲ୍ୟକୁ ବୁଝିବା, ତାକୁ ମୂଲ୍ୟ ଦେବା, ତେବେ ଆମର ମଧ୍ୟ ମୂଲ୍ୟବୋଧ ବଢ଼ିବ। ତେବେ ପୁରା କାଳରେ, ପୁରାତନ କାଳରେ ଯେତେବେଳେ ଯୌଥ ପରିବାର ଥିଲା, ସମସ୍ତେ ଏକାଠି ମିଶିକି ରହୁଥିଲେ, ସେତେବେଳେ ପିଲାମାନେ ଆପେ ଆପେ ନିଜର ଜେଜେବାପା, ଜେଜେମା, ଅଜା ଆଈଙ୍କଠୁ ମୂଲ୍ୟବୋଧ ଶିଖୁଥିଲେ। କିନ୍ତୁ ଏବେ ଆଉ ସେମିତି ନାହିଁ। ଏବେ ଯେଉଁ ପିଲାମାନେ ଏକୁଟିଆ ରହୁଛନ୍ତି, ତାଙ୍କର ମୂଲ୍ୟବୋଧ ହ୍ରାସ ହେବାର ଏହା ଏକ କାରଣ ହେଇପାରେ କି?
ଏଇ ଗୋଟେ କାରଣ। କିନ୍ତୁ ସମୟକ୍ରମେ କ'ଣ କରାଯାଇପାରିବ?
ହଁ।
ଧର ପିତାମାତାମାନେ ବିଦେଶରେ ଚାକିରି କରୁଛନ୍ତି, ଆଉ ପୁତ୍ର କନ୍ୟାକୁ ତ ଆଣି ଜେଜେବାପା ଜେଜେମା ପାଖରେ ଛାଡ଼ିପାରିବେନି, ସେମାନେ ପାଖରେ ରଖିବେ।
ହୁଁ
ଆଉ ଜେଜେବାପା ଜେଜେମା ବି ସବୁଦିନ ବି ଯାଇପାରିବେନି, କେତେବେଳେ କେମିତି ଯିବେ।
ହୁଁ ହୁଁ
ଏଇ ଯେଉଁ ଗୋଟେ ମାନେ ଦୂରତା ବଢ଼ୁଛି।
ହୁଁ ହୁଁ ହୁଁ
ଆଚ୍ଛା, ଦୂରତା ବଢ଼ିଲେ ଦାୟିତ୍ୱ ବଢ଼ିବ ନା? ଦାୟିତ୍ୱ ଆମର ଅଧିକ ବଢ଼ିବ ନା କମିଯିବ?
ଦାୟିତ୍ୱ ନିଶ୍ଚୟ ଅଧିକ ବଢ଼ିବ।
ମୁଁ ଆପଣ ଯେତେବେଳେ ଘରେ ଅଛନ୍ତି, ଗୋଟେ ପରିବାର ଭିତରେ ଆପଣଙ୍କ ପାଖରେ ଆପଣଙ୍କ ଶାଶୁ ଅଛି, ଶ୍ୱଶୁର ଅଛି, ସମସ୍ତେ ଅଛନ୍ତି।
ହୁଁ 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 ହୁଁ
ଆପଣଙ୍କ ସ୍ୱାମୀ ବିଦେଶରେ ରହୁଛନ୍ତି, ଶ୍ୱଶୁର ପରିବା ନେଇ ଆସିଲା, ଶାଶୁ ପରିବା କାଟିଦେଲା, ଆପଣ ରୋଷେଇ କଲେ, ସମସ୍ତେ ଖାଇଲେ।
ହୁଁ ହୁଁ
ଧରନ୍ତୁ ଆପଣଙ୍କ ଶାଶୁ ଶ୍ୱଶୁର ପାଖରେ ନାହାନ୍ତି, ଆପଣଙ୍କ ଦାୟିତ୍ୱ କେତେ ବଢ଼ିଯିବ?
ହୁଁ ଆହୁରି ଅଧିକା ବଢ଼ିଲା।
ଅଧିକ ବଢ଼ିବ ନା କମିବ?
ହୁଁ
ଆଚ୍ଛା, ଯୌଥ ପରିବାର ନାହିଁ, ତେଣୁ ମା ବାପାମାନଙ୍କର ଦାୟିତ୍ୱ ଅଧିକ ନା କମ୍?
ହୁଁ ନିଶ୍ଚୟ ଅଧିକା।
ଆଚ୍ଛା, ମା ବାପାମାନେ ବୁଝିବେ ଯଦି ମୁଁ ସ୍କୁଲରେ ଛାଡ଼ିଦେଲେ, ମାନେ ଡେ ବୋର୍ଡ଼ିଂ ସ୍କୁଲରେ ଛାଡ଼ିଦେଲେ, ଟ୍ୟୁସନ୍ ମାଷ୍ଟର ଛାଡ଼ିଦେଲେ, ମୋର ଦାୟିତ୍ୱ ମୁକ୍ତ କହିବେ, ସେ ପିଲା ବଡ଼ ଲୋକ ହେଇଯିବ, ଭଲ ଲୋକ ହେବ।
ହଁ, ତାହେଲେ ପିଲାମାନେ ସେଇଠି ରହିଗଲେ, କମିଗଲା,
ମୂଲ୍ୟବୋଧ, ତାର ମୂଲ୍ୟ ବୁଝିବନି, ତାର ମୂଲ୍ୟ ବୁଝିବ ମୁଁ ଜଣେ ଚାକିରିଆ।
ଯେଉଁଟାକି ସମ୍ପ୍ରତି ଦେଖାଯାଉଛି ଏବେ।
ଚାକିରିଆ ସେ ନୁହେଁ, ସେ ଜଣେ ରାଷ୍ଟ୍ରର ସମ୍ପତ୍ତି।
ହୁଁ
ମୁଁ ଚାକିରି କରି ଯାହା ପାଉଛି, ରାଷ୍ଟ୍ର ମୋତେ ଦେଉଛି, ସେଟା ମୋର ଦକ୍ଷିଣା ଦେଉଛି।
ହୁଁ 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 ତାର ସମାଜ ପ୍ରତି ମଧ୍ୟ ସେତିକି କର୍ତ୍ତବ୍ୟ
କିଏ କରିବ? ତା ମୂଲ୍ୟବୋଧ ବୁଝିଲା, ତା ମୂଲ୍ୟ ବୁଝେ। ମୁଁ ଜଣେ ଚିକିତ୍ସକ, ମୋର ରୋଗୀ ପ୍ରତି କର୍ତ୍ତବ୍ୟ ଅଛି। କିନ୍ତୁ ଚିକିତ୍ସକଟେ ବୁଝୁଛି ମୋର କର୍ତ୍ତବ୍ୟ ନୁହେଁ, ମୋର ଏଇଟା ଅଧିକାର, ମୁଁ ସେବା କରିବି, ପଇସା ନେବି। ସେବା କରିବିନି, ମୁଁ ଚିକିତ୍ସା କରିବି, ପଇସା ନେବି। ସେବା ହେଲେ ତ ପଇସା ନେବନି।
ଆଜ୍ଞା।
ସମାଜରେ ଗୋଟିଏ କଥା, ଯଦି ଆପଣ ସେବା ଶବ୍ଦଟା ବୁଝିନେବେ, ଆପଣ ଅନ୍ୟକୁ ଦଣ୍ଡ ଦେଇପାରିବେନି। ତେଣୁ ଯତ୍ପରୋନାସ୍ତି ଚେଷ୍ଟା କରିବା, ମୁଁ ଯେଉଁ ପଦବୀରେ ଅଛି, ଯେଉଁ ପରିସ୍ଥିତିରେ ଅଛି, ମୁଁ ମୋର ମୂଲ୍ୟକୁ ବୋଧ କରି ପ୍ରଥମେ ବୁଝିବି। ମୁଁ ଜଣେ ଶିକ୍ଷକ, ମୋତେ ଗୋଟେ କେଡ଼େ ବଡ଼ ଦାୟିତ୍ୱ ଦିଆହେଇଛି ଅଜ୍ଞାନକୁ ଦୂର କରିବା ପାଇଁ,
ପିଲାଙ୍କ ଭବିଷ୍ୟତକୁ ଗଢ଼ିବା ପାଇଁ।
ମୁଁ ଜଣେ ମା, ମୋତେ କେଡ଼େ ବଡ଼ ଦାୟିତ୍ୱ ଦିଆହେଇଛି ସନ୍ତାନକୁ ନିର୍ମାଣ କରିବା ପାଇଁ। ମୁଁ ଜଣେ ଚିକିତ୍ସକ, ମୋତେ କେଡ଼େ ବଡ଼ ଦାୟିତ୍ୱ ଦିଆହେଇଛି ଲୋକମାନଙ୍କର ରୋଗକୁ ଭଲ କରିବା ପାଇଁ। ମୁଁ ଜଣେ ସୈନିକ, ମୁଁ ଜଗିଲେ ତ ଲୋକେ ଶାନ୍ତିରେ ଶୋଇବେ। ମୁଁ ଜଣେ ପୋଲିସ, ମୁଁ ଯଦି ଠିକ୍ରେ ଡ୍ୟୁଟି କରିବି ଲୋକ ଶାନ୍ତିରେ ଶୋଇବେ ନା। ଏଇ ଯେଉଁ ମୂଲ୍ୟକୁ ଯେତେବେଳେ ମୁଁ ବୋଧ କରିଦେବି, ମୋର ଦାୟିତ୍ୱ ମୋର କର୍ତ୍ତବ୍ୟ ପ୍ରତି ମୁଁ ବୋଧ କରିଦେବି, ମୁଁ ସମାଜକୁ ଠକେଇବିନି। ଯଦି ବି କେତେବେଳେ ଠକେଇବି, ଭାବିବି ମୁଁ ନିଜକୁ ଠକଉଛି, ମୁଁ ସମାଜକୁ ଠକୁନି, ମୁଁ ମୋତେ ଠକଉଛି। ମୁଁ ଗୋଟେ ଛୋଟିଆ କଥା, ପତି ପତ୍ନୀ ଦୁଇ ଜଣ ହସ ଖୁସି ପତି ପତ୍ନୀ କରୁଛନ୍ତି, ପିଲାଙ୍କ ଆଗରେ କରୁଛନ୍ତି। ଆଜ୍ଞା, ଆମେ କରିବା ଦ୍ୱାରା କ'ଣ ହେଉଛି ନା, ପିଲା ଭାବୁଛି ଏଇଟା ବୋଧେ ଗୋଟେ କର୍ତ୍ତବ୍ୟ, ସେ ଜାଣିନି କାଲି ସକାଳେ ଆଉ କାହା ସାଙ୍ଗରେ କ'ଣ ହସ ଖୁସି କରିଦେଉଛି। ଆମେ ତାଠାରୁ ଦୂରେଇ ରହିବା ଦରକାର। ଏଇଟା ଆମର କର୍ତ୍ତବ୍ୟ ନୁହେଁ, ଏଇଟା ଅନେକ ଜିନିଷ ଆମକୁ କରିବାକୁ ପଡ଼ିବ। ମୁଁ ଯଦି ମନେକର ଯେ ବାପାଙ୍କର ଗୋଟେ ଦୁର୍ଗୁଣ ଅଛି, ସେ ପାନ ଖାଆନ୍ତି କି ସେ ଇଆଡ଼େ ଖାଆନ୍ତି କ'ଣ ଖାଆନ୍ତି, ଯଦି ବି ସେ ଦୁର୍ଗୁଣ ତ ସବୁ ଛାଡ଼ିଦେବା ଦରକାର, ଯଦି ବି ନିହାତି ଛାଡ଼ି ପାରୁନାହାନ୍ତି ଲୁଚେଇ କରିବା ଦରକାର।
ଯେମିତି ପିଲାଟି ଉପରେ
ପିଲା ଗୋଟେ କ'ଣ ଗୋଟେ ବାପା ଗୋଟେ କ'ଣ ଖାଉଛନ୍ତି, ମୋ କଥାରେ ଚିନ୍ତା। ତେଣୁ ଜୀବନକୁ ଇଏ ମୂଲ୍ୟକୁ ଯେତେବେଳେ ବୁଝିବେ, ମୁଁ ଜଣେ ପିତା, ମୋର କର୍ତ୍ତବ୍ୟ ହେଉଛି ମୋ ପିଲାକୁ ପାଳନ କରିବି। ମୁଁ କେବଳ ଜନ୍ମ ଦେଇକି ପାଳକ ଜନକ ନୁହେଁ, ମୋର ତ ପିତାର ଭୂମିକା ନିର୍ବାହ କରିବାକୁ ପଡ଼ିବ। ପିତାର ଭୂମିକା ମାନେ ପାଳନ କରିବି, କେମିତି ପାଳନ କରିବି? ମୋ ସ୍ନେହପୂର୍ଣ୍ଣ ହସ୍ତରେ, ସଂସ୍କାରିତ ହସ୍ତରେ ତାକୁ ପାଳନ କରିବି ନା। ମୁଁ କୁସଂସ୍କାରୀ ହେବି, ସେ କେମିତି ସୁସଂସ୍କାରୀ ହେବ?
ଆଜ୍ଞା।
ବହୁତ ପିଲା, ମୁଁ ଦିନେ ଗୋଟେ ଜଣେ ପରିବାର ଉଦାହରଣ ଦେଉଛି। ମୁଁ କହିଲି ରେ ତମେ ତାଙ୍କ ଘରେ ପଚାରିଲି, ବୋଲେ ତମ ଘରେ ମାନେ ଏକାଦଶୀ କେତେ ଜଣ କରନ୍ତି? ସେ ଛୁଆଟି ଆଗେ ହାତ ଟେକିଦେଲା, ମାନେ ତୁ ଛୋଟ ପିଲାଟା ଏକାଦଶୀ କରୁଛୁ? କହିଲା ହଁ ସାର୍, ମୋ ଜେଜେମା ସେଦିନ ପୁରୀ ଫୁରୀ ତରକାରୀ ପତ୍ର କରି ଖାଉଛି, ମୁଁ ସେଦିନ ଏକାଦଶୀ କରି ଖାଉଛି। ମାନେ ସେ ବୁଝିଛି କ'ଣ ଏକାଦଶୀର ମୂଲ୍ୟଟା କ'ଣ ବୁଝିଛି? ଭୋଜନର ଏକ ପରିବର୍ତ୍ତନ।
ଆଜ୍ଞା ଆଜ୍ଞା।
କାହିଁକି ହେଲା ଏ କଥା? ଆମ ଘରେ ବିଭିନ୍ନ ପ୍ରକାର ସଂସ୍କାର ପାର୍ଥକ୍ୟ ଅଛି ବୋଲି ସେ ବୁଝିଲା ନା। ମୋର କହିବା କଥା ଏ ସଂସ୍କାର ତାକୁ ନ ଦିଆଯାଉ, ତାକୁ ଦିଆଯିବ। ପିତାମାତାଙ୍କୁ ନମସ୍କାର କରିବା ଉଚିତ ସବୁଦିନ କରେ, କାରଣ ପିତାମାତାଙ୍କର ମୂଲ୍ୟକୁ ସେ ବୋଧ କରୁ। ଏମାନେ ମୋତେ ସାର୍ଟ ଦେଲେ ବୋଲି ପିନ୍ଧିଛି, ଏମାନେ ମୋତେ ସ୍କୁଲରେ ପଢ଼ାଉଛନ୍ତି ବୋଲି ପାଠ ପଢ଼ିଲି, ଏମାନେ ମୋତେ ମଣିଷ କରିଛନ୍ତି ବୋଲି ମଣିଷ ହେଇଛି। ସେ ମୂଲ୍ୟକୁ ବୋଧ କରିଦେଲେ ଜୀବନର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ପିତାମାତାଙ୍କର ସେବା ନ କରି ସେ ରହିପାରିବେ।
ପିତାମାତାଙ୍କ ମଧ୍ୟ ସେହିପରି ସଂସ୍କାରୀ ମନୋଭାବ ରହିଲେ ହିଁ ପିଲାଙ୍କ ଉପରେ ତାର ପ୍ରଭାବ ପଡ଼ିଥାଏ।
ନିଶ୍ଚିତ। ଶୁଣନ୍ତୁ, ଆମେ ନିର୍ମାଣ କରିଦେବା, ପରିଷ୍କାର କରିବାନି, କି କଥା ଇଏ?
ଆଜ୍ଞା।
ଆମେ ସନ୍ତାନର ଜନକ ଜନନୀ ହେବା, ସଂସ୍କାରିତ ହେବାନି? ପିଲାକୁ ଭଲ ସାର୍ଟ ଦେବା, ଭଲ ପ୍ୟାଣ୍ଟ ଦେବା, ଭଲ ଖାଦ୍ୟ ଦେବା, ଭଲ ବିଚାର ଦେବାନି? ଭଲ ବିଚାର ଦେବ କିଏ ଲୋକ ଯେ ଭଲ ବିଚାର ଯୁକ୍ତ ହେଇଥିବ ତ। ଭଲ ବିଚାର ପାଇଁ ମୋର କ'ଣ, ମୋର ପରିବର୍ତ୍ତନ ହେଇଗଲା। ଆପଣ ଜାଣିଛନ୍ତି ସନ୍ତାନଟି ଜନ୍ମ ହେଲା ପରେ ଆପଣ କେତେ ପରିବର୍ତ୍ତନ ହେଇଯାଏ? ଆପଣଙ୍କର ଯାହା କୁହନ୍ତି ପଦବୀ ବଢ଼ିଯାଏ, ଆପଣ ପିତାମାତା ହେଇଯାଆନ୍ତି। ଜଣେ ପିତାମାତା ପଦବୀ ଗଲେ ଦାୟିତ୍ୱ ଅଧିକା ପଡ଼େ ନା କମ୍ ପଡ଼େ? ଯେଉଁଟା ପ୍ରମୋସନ୍ କହନ୍ତି। ହବ। ଆଚ୍ଛା, ଆପଣ ପିତାମାତା ହେଇଗଲେ ଆପଣ ଦାୟିତ୍ୱ ପାଇବେନି, ମୁଁ ଏପରି କାମ କରିବିନି ମୋ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ। ଆପଣ ପିଲାକୁ କାଖିବାକୁ ଗଲାବେଳେ ହାତ ଧୋଇ ଯାଆନ୍ତି ନା? ଯଦି ଆପଣ ତରକାରୀ ରାନ୍ଧିଥିବେ, ହାତ ରାନ୍ଧିଥିବେ କି ତଳେ ଆପଣ ଅଳିଆ ଉଠାଉଥିବେ, ମଇଳା ପରିଷ୍କାର କରୁଥିବେ, ଆପଣ ପିଲାକୁ ଧୋଇଲା ବେଳେ କ'ଣ କରନ୍ତି? ହାତ ଧୋଇ ଯାଆନ୍ତି। କାହିଁକି ନା ମୋର ହାତର ଅଇଳା ତା ଦେହକୁ ନ ଯାଉ, ମୋର ଖରାପ ବିଚାର ତା ଭିତରକୁ ସେଇଟା ମାନି ନେଉଛନ୍ତି। ଆପଣ ରାଗୁ, ଆପଣ ସ୍ୱାମୀ ସ୍ତ୍ରୀ ଜଣ ରାଗି ଝଗଡ଼ା ଲାଗିବେ, ପ୍ରଭାବ ପଡ଼ିବ ନା ପିଲା ଉପରେ? ଆପଣ ରାଗନ୍ତୁ, ଏକୁଟିଆ ବେଳେ ରାଗନ୍ତୁ, ପିଲା ଶୋଇଗଲା ପରେ ଦୁଇ ଜଣ କଳିକି ଝଗଡ଼ା କରନ୍ତି। ଆପଣ ଭାବନ୍ତୁ, ଆମ କ୍ରୋଧଟା ପିଲା ନ ଶୁଣୁ,
ପିଲାଙ୍କ ଉପରେ ପଡ଼େ। ହଁ,
ବାପା ମାଙ୍କର ପ୍ରଭାବ ନାହିଁ, ବାପା ମାଙ୍କ ପ୍ରଭାବ ହିଁ ପିଲା ଉପରେ ପଡ଼ିବ ନା। ବାପା ନେବି ଯେମିତି ତିଆରି କରିବେ ସେମିତି। ଆଚ୍ଛା, ବାପା ଧରନ୍ତୁ ସମୟ ନଥାଏ, 5 ମିନିଟ୍ ବସିକି ଆଖି ବୁଜିକି ବସନ୍ତୁ, ପିଲାଟା ବସିବ ନା? ବାପାଙ୍କୁ ସମୟ ନାହିଁ, ସେ ଅଧଘଣ୍ଟେ ବସିପାରିବନି, କିନ୍ତୁ ମା ସନ୍ଧ୍ୟା କରୁଛି, ପ୍ରାର୍ଥନା କରୁଛି, ତା ପାଖରେ 5 ମିନିଟ୍ ବସିଯିବା, ପିଲାଟି 5 ମିନିଟ୍ ବସିବ। ଆପଣ ବାପା ଉଠିଗଲା ବେଳେ କହିବ, ବାବୁରେ ମୋ ବସ୍ ପଳେଇବ, ତୁ ମା ସାଙ୍ଗରେ ବସି ପ୍ରାର୍ଥନା କର, ମୁଁ ଯାଉଛି। ପିଲାଟା ବୁଝି ମୋ ବାପା ବସୁଛନ୍ତି, ଆମକୁ ସମୟ ନାହିଁ, କାହାକୁ ସମୟ ନାହିଁ, ଆମେ ଜଣ ଆପେ ଆପେ ହେଇଯିବେ ନା କି ସବୁ। ଆଉ ପ୍ରଥମେ ଏକ ପିଲାର ମୂଲ୍ୟକୁ ବୁଝିବା କ'ଣ, ଇଏ ପିଲା ଭବିଷ୍ୟତରେ ଜଣେ ସମାଜର ବଡ଼ ପଦବୀ ଯିବ, ଆଧାର ହେବ।
ତେଣୁ ମୁଁ ତାକୁ ନଷ୍ଟ କରିବାର କି ଅଧିକାର ଅଛି? ସମାଜରେ କେଉଁ କୋଣରେ ଉପକାର କରିବ, ମୁଁ ତାକୁ କାହିଁ ନଷ୍ଟ କରିବି? ଆପଣ ଜାଣିଛନ୍ତି ନା? ଜାଣିଥିବେ ନିଶ୍ଚିତ। ଏ ଯେଉଁ ପହଁରା ଛାଞ୍ଚୁଣି ତିଆରି ହେଲେ,
ହୁଁ
ପହଁରାରେ ଖଡ଼ି ପହଁରା ଯେଉଁ କଞ୍ଚିରେ ତିଆରି ହୁଏ, ତିଆରି ହେଇସାରିଲା ପରେ ତା ମଝିରେ ତାକୁ ଖେଳେଇ ହେବା ପାଇଁ ତା ମଝିରେ ଗୋଟେ ଖିଲ ଦିଆଯାଏ।
ହୁଁ ହଁ, ଖିଲ ଦିଆଯାଏ।
କାହିଁ ଦିଆଯାଏ କୁହନ୍ତୁ? ପହଁରାଟା ତ ବନ୍ଧା ହେଇଥିଲା, ଟାଇଟ୍ ତ ବନ୍ଧା ହେଇଛି, ଫେର ଗୋଟେ ଖିଲ କାହିଁ ଦେଲେ?
ହଁ,
ମାନେ ସେ ବିଚ୍ଛୁରିତ ହେଇଯିବ।
ବିଚ୍ଛୁରିତ ହେଇକି ରହିବ।
ବିଚ୍ଛୁରିତ ହେଲେ ଚାରିଆଡ଼େ ମଇଳାଟା ବାହାରିବ।
ହୁଁ ହୁଁ ହୁଁ
ତେଣୁ ପିଲାକୁ ସେମିତି ଆପଣ ପାଠ ପଢ଼ାନ୍ତୁ, ପଇସା ଖର୍ଚ୍ଚ କରନ୍ତୁ, ଭଲ ଖାଇବା ପିଇବାକୁ ଦିଅନ୍ତୁ, ତାକୁ ଗୋଟେ ସଂସ୍କାର ରୂପକ ଖିଲଟେ ଦିଅନ୍ତୁ।
ହୁଁ
ମାନେ ତା ଦ୍ୱାରା ସେ ବିଚ୍ଛୁରିତ ହେବ। ସଂସ୍କାର ମାନେ ମୁଁ କେବେ ମିଛ କହିବିନି, କେବେ ଚୋରି କରିବିନି, କେବେ ବଦମାସି କରିବିନି, ମୋ ବାପା କହିଛି ମିଛ କହିବିନି, ମୋ ମା କହିଛି ପରଧନକୁ ଆଣିବିନି।
ହୁଁ ହୁଁ
ଆଚ୍ଛା, ସେ ପ୍ରଭାବଟା ପଡ଼ିବ ନା? ସେ ବଡ଼ ଚାକିରି କଲେ ମଧ୍ୟ ସେ କହିବ ମୋ ମା କହିଛି ମୁଁ ଲାଞ୍ଚ ନେବି ରହିବ, ମୋ ମା ତା ଜୀବନର ମୂଲ୍ୟ ବୁଝିଗଲା ସେ।
ହୁଁ ସେଇ ସଂସ୍କାର ମନୋବୃତ୍ତି ହିଁ ରହିଥିବ। ହଁ,
ମୁଁ ଜଣେ ମଣିଷ, ଅନ୍ୟକୁ ଦୁଃଖ ଦେଇ ସୁଖ ଭୋଗ କରିବି ନାହିଁ। ପୁଣି ଅନ୍ୟର ମୂଲ୍ୟକୁ ବୁଝିଲା। ଯେଉଁ ଲୋକଟି ମୋ ଆଖି ଆଗରେ ଠିଆ ହେଇଛି, ତା କାମ ମୋତେ ଅନୁରୋଧ କରୁଛି, ଯଦି ମୋ ବାପା ହେଇଥାନ୍ତା, ମୋ ଭାଇ ହେଇଥାନ୍ତା, ମୁଁ କ'ଣ ତାକୁ ଏମିତି ତିନିଥର ଠିଆ କରନ୍ତି? ଜଣେ ବିଡ଼ିଓ ହେଇଥିଲେ ବି, ତହସିଲଦାର ହେଇଥିଲେ ବି ତାର ବଦଳିଯିବ ଭାବନା।
ହୁଁ।
ସେ ମୂଲ୍ୟ ଭାବିବ, ମୋ ବାପା ଯେମିତି ସେ ଆଗରେ ଠିଆ ହେଇଥିଲା ଲୋକଟେ ବି ସେମିତି ଜଣେ ବାପା।
ତେବେ ଏଇ ଯେଉଁ ବ୍ୟକ୍ତିଗତ ଜୀବନରେ, ସାମାଜିକ ଜୀବନରେ ମୂଲ୍ୟବୋଧ ହ୍ରାସ ଦ୍ୱାରା କ'ଣ ସବୁ ତାର କ୍ଷତି ହେଉଛି ଏବଂ ଆମେ ଏହାକୁ କିପରି ଭାବେ ସୁଧାରି ପାରିବା?
ସମାଜର ପ୍ରଚୁର କ୍ଷତି ହେଉଛି।
ହୁଁ
ମୂଲ୍ୟର ବୋଧ ହ୍ରାସ ଯୋଗୁଁ ସମାଜରେ ଅନେକ କ୍ଷତି ହେବ।
ଆଜ୍ଞା,
ତେଣୁ ମୋର ବିଚାର, ବ୍ୟକ୍ତିଗତ ଜୀବନରେ ମୂଲ୍ୟ ହ୍ରାସ ହେଲେ ବ୍ୟକ୍ତିର କ୍ଷତି ହେବ, କିନ୍ତୁ ସମାଜରେ ବହୁତ ନଷ୍ଟ ହେଇଯାଉଛି।
ହଁ,
ସମାଜରେ ବର୍ତ୍ତମାନ ଭଲ ଲୋକଟିଏ ପାଇବାକୁ କଷ୍ଟ କରିବାକୁ ପଡ଼ୁଛି,
ହୁଁ କାହା ଉପରେ ବିଶ୍ୱାସଯୋଗ୍ୟ ବିଶ୍ୱାସ ପାଇବା ପାଇଁ ମଧ୍ୟ ଆମେ ଭାବୁଛେ।
କରି ହେଉନାହିଁ କରି।
ହଁ,
ତେଣୁ ମୋର କହିବା କଥା, ମୂଲ୍ୟକୁ ପ୍ରଥମେ ଆଗେ ବୋଧ କରାଯାଉ। ମୁଁ ଜଣେ ମଣିଷ,
ହୁଁ
ମୁଁ ଭଲ କାମ କଲେ ଭଲ ଫଳ ପାଇବି, ମନ୍ଦ କାମ କଲେ ମନ୍ଦ ଫଳ ପାଇବି। ମୋ ପାଇଁ ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ପୁଅ, ମୋ ଝିଅ କେହି ଦାୟୀ ହେବେନି। ଆପଣ ସାଙ୍ଗରେ ବସି ସନ୍ଧ୍ୟା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନାରେ ଯେତେ ମନ ଲାଗିଲା, ଆପଣଙ୍କ ମନ ଆପଣଙ୍କର ନା ଆପଣଙ୍କର ପିଲା ଛୁଆଙ୍କର ନା ସ୍ୱାମୀଙ୍କର?
ଆମର ମୋ ନିଜର।
ଆଚ୍ଛା, ଆମେ ସାଙ୍ଗରେ ବସି ଖାଆନ୍ତି, କିନ୍ତୁ ଆପଣ ଆପଣଙ୍କ ପାଇଁ ଖାଆନ୍ତି ନା ଅନ୍ୟମାନଙ୍କ ପାଇଁ ଖାଆନ୍ତି? ସେଇଭଳି ମୂଲ୍ୟକୁ ବୁଝିବା, ମୁଁ ସମସ୍ତଙ୍କ ପାଇଁ କରିବି, କିନ୍ତୁ ମୋର ମୂଲ୍ୟ ବୁଝିବି।
ହଁ ଆଜ୍ଞା, ହୁଁ ହୁଁ ହୁଁ
ମୋର ମୂଲ୍ୟ ମାନେ ମୋର ଭୂମିକା କ'ଣ? ମୋ ପରିବାର କ୍ଷେତ୍ରରେ ଜଣେ ବଧୂ, ପିଲା ପାଖରେ ମା, ପତି ପାଖରେ ପତ୍ନୀ, ଶ୍ୱଶୁର ପାଖରେ ବୋହୂ, ମୁଁ ଗୋଟିଏ ଲୋକ, ମୋର ଭୂମିକା ବଦଳୁଛି। ତେଣୁ ସେଇ ସମୟରେ ମୂଲ୍ୟବୋଧ କରେ। ବୋହୂ ଭାବରେ ମୋର ମୂଲ୍ୟବୋଧ କ'ଣ, ପତ୍ନୀ ଭାବରେ ମୂଲ୍ୟବୋଧ କ'ଣ, ମାତା ଭାବରେ ମୂଲ୍ୟବୋଧ କ'ଣ, ଭଗିନୀ ଭାବରେ ମୂଲ୍ୟବୋଧ, ସବୁଥିରେ ଗୋଟେ ମୂଲ୍ୟବୋଧ ପୃଥକ ପୃଥକ ଅଛି ନା। ମୁଁ ମୂଲ୍ୟବୋଧକୁ ବୁଝିଲେ ମୁଁ ଜୀବନରେ କେବେ ଏମିତି କିଛି କାମ କରିବିନି ଯାହାଦ୍ୱାରା ମୋର ମୂଲ୍ୟର ହ୍ରାସ ଦ୍ୱାରା ଅନ୍ୟମାନଙ୍କର ଜୀବନ ହ୍ରାସ ହୁଏ,
ତା ଦ୍ୱାରା ସମାଜରେ ମଧ୍ୟ।
ସମାଜରେ କ୍ଷତି। ଆଚ୍ଛା, ଏଇଭଳି ଖରାପ ଲୋକଟା ଦଳେ ମିଶିଲେ ସମାଜଟା ଖରାପ ହେଇଗଲା।
ହୁଁ
ସମାଜ ବୋଇଲେ ଗୋଟେ ନିର୍ଜୀବ ପଦାର୍ଥ। ଆପଣ ଡାଇନିଂ ଟେବୁଲଟା ଡାଇନିଂ ଟେବୁଲରେ ମୁଁ ଖାଇବିନି ଜଣେ କହୁଛି, କାହିଁକି? ଡାଇନିଂ ଟେବୁଲଟା ଖରାପ ହୁଏନି, ଭଲ ହୁଏନି। ଆପଣ ପରିଷ୍କାର କଲେ ଭଲ, ପରିଷ୍କାର ନ କଲେ ଖରାପ।
ହୁଁ
ଡାଇନିଂ ଟେବୁଲଟା ସତ ହୁଏନି, ସେଟା ସମାଜ ଗୋଟେ ନିର୍ଜୀବ ପଦାର୍ଥ। ସମାଜକୁ ସାମାଜିକ ଲୋକମାନେ ହିଁ ବିକୃତ କରନ୍ତି, ସାମାଜିକ ଲୋକମାନେ ହିଁ ସ୍ୱୀକୃତ କରନ୍ତି।
ଆଜ୍ଞା,
ସମାଜର ମୂଲ୍ୟକୁ ଯେତେବେଳେ ବୁଝିନେବେ, ସମାଜ ଆମକୁ ନିର୍ଦ୍ଧାରଣ କରିଛି, ସମାଜ ଆମକୁ ରାସ୍ତାରେ ନେଇଛି, ଭଲ କାମ କରିବାକୁ ପ୍ରେରଣା ଦେଇଛି, ଉଚିତ ମାର୍ଗଦର୍ଶନ କରିଛି, ସମାଜ ପାଇଁ ସେ କରିବେନି, ବରଂ ବ୍ୟକ୍ତିଗତ ଜୀବନରେ ଦୋଷ କରିବେ, ସମାଜ କରିବେନି।
ସଠିକ ମାର୍ଗ ଦେଖାଯାଏ। ଆଜ୍ଞା ଆଜ୍ଞା,
ତେଣୁ ଆମେ ଅନେକ ସମୟ ଦେଖିଥିବେ ଲୋକ ବ୍ୟକ୍ତିଗତ ଭୁଲ କରେ। ମୁଁ କହୁଛି ବ୍ୟକ୍ତିଗତ ଭୁଲ କର, ସମାଜକୁ ଭୁଲ କରନି।
ହଁ ହଁ, ଆମର ସମାଜ ପ୍ରତି ଦାୟିତ୍ୱ ରହିଛି ଯେ।
ତମର କିଛି ଭୁଲ ଗୁଣ ଅଛି, ତମ ଘରେ କର, କିନ୍ତୁ ସମାଜକୁ କର, କାରଣ ସମାଜ ଲୋକ ତାକୁ ଅନୁପ୍ରାଣିତ ହେଇଯିବେ।
ହୁଁ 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 ହୁଁ
ମୋ କହିବା କଥା, ମୂଲ୍ୟବୋଧକୁ ବୁଝିବା ଲୋକ ନିଜର ବି କ୍ଷତି କରେ ନା, ସମାଜର ବି କ୍ଷତି।
ଆଜ୍ଞା, କିମ୍ବା ସମାଜର ମଧ୍ୟ କ୍ଷତି କରେନି। ପଣ୍ଡିତଜୀ, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍ତେ।
ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।